ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ଫସର ଫାଟିଲା ବିଜେପିର ମାଇଲେଜ ରାଜନୀତି। ପ୍ରତିନିଧି ଦଳକୁ ମାଙ୍କ ପ୍ରଶ୍ନ, ଏଯାଏଁ କେଉଁଠି ଥିଲ? ପୁଅ କଥା କାହିଁକି ଶୁଣୁନଥିଲ? କେଉଁ ଦି ଜଣ ଫୋନ କରି ନେଇଥିଲେ? ପୁଅ ଗଲା ପରେ କାହିଁକି ଆସିଛ? ପରିବାରର ଦାବି, ଦୁଷ୍ମନ୍ତଙ୍କ ଦୋଷୀଙ୍କୁ ଧରି ଫାଶୀ ଦିଅ। ପ୍ରବର୍ତ୍ତାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସମାଜସେବୀ। ଜମିର କିସମ ବଦଳାଇ ବନ୍ଧା ହେଲେ ଅତିରିକ୍ତ ତହସିଲଦାର। ଢେଙ୍କାନାଳ ସଦର ତହସିଲର ଅତିରିକ୍ତ ତହସିଲଦାରଙ୍କ ସମେତ ଜଣେ ଜମି ଦଲାଲକୁ ଗିରଫ କଲା ପୋଲିସ। ଜଳାଶୟକୁ ଶାରଦ କିସମରେ ପରିବର୍ତ୍ତନ କରି ଲକ୍ଷାଧିକ ଟଙ୍କାରେ ହୋଇଥିଲା ବିକ୍ରି। ଚଞ୍ଚକତା କରି ଭୁଲେଖ ୱେବସାଇଟ୍ରେ କରିଥିଲେ ଅପଲୋଡ। ଗଜପତି ଜିଲ୍ଲା ମାଣିକପାଟଣା ଅଙ୍ଗନବାଡି କେନ୍ଦ୍ରକୁ ଆନ୍ଧ୍ରପ୍ରଦେଶ ଚଲାଇବା ପ୍ରସଙ୍ଗ ସରଜମିନ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲେ ଗଜପତି ଏଡିଏମ୍। ସବିତା ଶବରଙ୍କ ଜାଗାରେ କେନ୍ଦ୍ର ନିର୍ମାଣ କରିଥିଲେ ଗୁରୁନାଥ ଶବର। ଆନ୍ଧ୍ର ପକ୍ଷରୁ ସ୍ତ୍ରୀଙ୍କୁ ମିଳିଥିଲା ନିଯୁକ୍ତି। ଉଭୟ ଓଡ଼ିଶା ଓ ଆନ୍ଧ୍ରରୁ ହାତେଇଥିଲେ ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ଆସନ୍ତାକାଲି ଶପଥ ନେବେ ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହାସନ ଆଖୁନ୍ଦ, ଦୁଇ ଜଣ ରହିବେ ଉପପ୍ରଧାନମନ୍ତ୍ରୀ। ସେପଟେ ଆଫଗାନ ବ୍ୟାପାର ନେଇ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଚିନ୍ତା। ଆତଙ୍କବାଦ ବିରୋଧରେ ସମୂହ ସ୍ୱର ଉତ୍ତୋଳନ ନେଇ ଆକ୍ସନ ପ୍ଲାନ୍। ସୀମାପାର ନିଶାଦ୍ରବ୍ୟ ଚୋରା କାରବାର ରୋକିବା ଉପରେ ଗୁରୁତ୍ୱ। ତାଲିବାନ ସରକାରରେ ମହିଳାଙ୍କ ଲାଗି ବାଟ ବନ୍ଦ। ତାଲିବାନ ମୁଖପାତ୍ର କହିଲେ, କେବଳ ସନ୍ତାନ ଜନ୍ମ କରିବା ସେମାନଙ୍କ କର୍ତ୍ତବ୍ୟ। ସେପଟେ ଆଫଗାନିସ୍ତାନରେ ନିଷିଦ୍ଧ ହେବ ମହିଳା କ୍ରୀଡ଼ା। କ୍ରୀଡ଼ାରେ ମୁହଁ ଦିଶିବା ଇସଲାମ ବିରୋଧୀ। ବାତିଲ ହୋଇପାରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍। ଆନ୍ତର୍ଜାତିକ କ୍ରିକେଟ ପରିଷଦ ହସ୍ତକ୍ଷେପ କରିବା ଦାବି। ଆଜି ପବିତ୍ର ଗଣେଶ ଚତୁର୍ଥୀ। କଟକଣା ଭିତରେ ଶିକ୍ଷାନୁଷ୍ଠାନ ଓ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିଛି ଦର୍ଶନ। ପୂର୍ବ ଏସ୍ଓପି ଅନୁସାରେ ଶନିବାର ଓ ରବିବାର ଖୋଲିବନି ମନ୍ଦିର। ସୋମବାରରୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଅନୁମତି।